ଧର୍ମଶାଳାରେ ହେବ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍। ଧର୍ମଶାଳାରେ ଏଯାଏଁ ସରିନାହିଁ ଷ୍ଟାଡିୟମ କାମ। ଯଦି କାମ ନ ସରିଲା, ଏଠାକୁ ବଦଳିପାରେ ଭେନ୍ୟୁ। ବର୍ଡର ଗାଭାସ୍କର ସିରିଜ ତୃତୀୟ ମ୍ୟାଚ୍ ଭେନ୍ୟୁ ବଦଳିପାରେ। ଗ୍ରୀନ୍ ପାର୍କ ଧର୍ମଶାଳାରୁ ଏହି ମ୍ୟାଚ୍କୁ ଅନ୍ୟ ଷ୍ଟାଡିୟମକୁ ସ୍ଥାନାନ୍ତର କରାଯାଇପାରେ। ଏନେଇ ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଷ୍ଟାଡିୟମ କାମ ଶେଷ ହୋଇନଥିବାରୁ ଭେନ୍ୟୁ ବଦଳିଯିବା ନେଇ ଆଶଙ୍କା କରାଯାଉଛି। ଆସନ୍ତା ମାର୍ଚ୍ଚ 1ରୁ 5 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ଖେଳାଯିବ। ଏହି ମ୍ୟାଚ୍ ଧର୍ମଶାଳାର ସୁନ୍ଦର ଷ୍ଟାଡିୟମରେ ଖେଳାଯିବା ନେଇ ସିଡ୍ୟୁଲ ହୋଇସାରିଥିଲା। ହେଲେ ମ୍ୟାଚ୍କୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ଷ୍ଟାଡିୟମର ଆଉଟଫିଲ୍ଡ କାମ ଶେଷ ହୋଇନଥିବାରୁ ମ୍ୟାଚ୍ ଖେଳାଯିବା ନେଇ ଆଶଙ୍କା ଦେଖାଦେଇଛି। ବିସିସିଆଇ ଟିମ୍ ସଦସ୍ୟ ଆସନ୍ତା 2 ଦିନ ମଧ୍ୟରେ ଷ୍ଟାଡିୟମ ନିରୀକ୍ଷଣ କରିବା ପରେ ନିଷ୍ପତ୍ତି ନିଆଯିବ। ସମ୍ପୂର୍ଣ୍ଣ କାମ ଶେଷ ହୋଇନଥିଲେ ତୃତୀୟ ଟେଷ୍ଟକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରାଯିବା ନେଇ ସୂଚନା ମିଳିଛି। ସେପଟେ ତୃତୀୟ ଟେଷ୍ଟ ପାଇଁ ବିସିସିଆଇ ବିଶାଖାପାଟନମ, ରାଜକୋଟ, ପୁଣେ ଏବଂ ଇନ୍ଦୋର ଷ୍ଟାଡିୟମକୁ ସର୍ଟଲିଷ୍ଟ କରି ରଖିଥିବା ଜଣାପଡ଼ିଛି। ମ୍ୟାଚ୍ ପୂର୍ବରୁ କାମ ଶେଷ ନହେଲେ ଭେନ୍ୟୁ ପରିବର୍ତ୍ତନ ହେବା ନେଇ ସୂଚନା ମିଳିଛି। ସେପଟେ ବର୍ଡର ଗାଭାସ୍କର ସିରିଜର ପ୍ରଥମ ଟେଷ୍ଟରେ ବିଜୟ ଲାଭ କରିଛି ଭାରତୀୟ ଟିମ୍। ଭ୍ରମଣକାରୀ ଦଳ ଇନିଂସ ପରାଜୟ ବରଣ କରିଛି। ପୁରା ଟିମ୍ 91 ରନରେ ଅଲ୍ ଆଉଟ୍ ହୋଇଛି। ଶେଷରେ 132 ରନରେ ନାଗପୁର ଟେଷ୍ଟ ଜିତିଛି ରୋହିତ ଆଣ୍ଡ କୋ। ଚାରିଟିକିଆ ସିରିଜରେ ଭାରତ 1-0ରେ ଆଗୁଆ ରହିଛି।